ସବୁ ଜିନିଷ ତିଆରି। ଏଇଟା 1500 ଟଙ୍କା, 40% ଡିସକାଉଣ୍ଟ ହେଇକି ଆପଣଙ୍କୁ ଏଇଟା 900 ଟଙ୍କା ଅଛି।
ୱାଓ, ଏଇଟା ଭଲ ଲାଗୁଛି, ଏଇଟା ପାଇଁ।
ସବୁ କଷ୍ଟମର ଦୁଃଖ ବୁଝିବାର ଅଛି ନା। କିଏ ଡିସକାଉଣ୍ଟ ଚାହୁଁଥିବ, କିଏ କଣ ଚାହୁଁ, ଭଲ ନଦେଲେ କାହିଁ କଷ୍ଟମର ଆସିବେ?
ଆମେ ଆଉ ବାପ ଜେଜେ ଅମଳରୁ ଆମେ ଜମିଦାର।
ତାହେଲେ ତମେ ଏଠି କଣ କରୁଛ?
କଥା କଣ କି, ଏ ଯୋଉ ଫନି ଆସିଲା ଆମ ଘର ଦ୍ୱାର
ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆପଣମାନେ ଆଜିର କାମ ହେଉଛି କ'ଣ ଦେଖନ୍ତୁ। ଠିକ୍ ଅଛି, ମନ୍ଦିର ଆଉ 2 ଦିନ ଖଣ୍ଡେ ଲାଗିବ ଯାହା ଆମର। ଆଜି ତ ନିମଟାଲ ବର୍ତ୍ତମାନ ହେଇଯିବ। ଆଜି ଯେହେତୁ 2 ଜଣ ମିସ୍ତ୍ରୀ, 2 ଜଣ ଲେବର, ଆଉ ଏଇଭଳିଆ ଆଉ କାମ ତ ଏଇଭଳିଆ ଚାଲିଛି। ଆଉ ଯାଉ ଟିକେ ଭାଗ, ଗୋଟେ ଭାଗ ସରିଗଲା, ଗୋଟେ ଭାଗ ପଡ଼ୁଛି ଆଉ ଏମିତି। ଆଉ ଦେଖନ୍ତୁ ଆଗ ଆଗ ନୂଆ ନୂଆ ବ୍ଲକ ଆମ ଯିବା ଦେଖିବା, କମେଡ଼ିଆନ ବ୍ଲକ ମିଶିକିରି ସାଙ୍ଗରେ ଦେଖିବା। ଆପଣ ଇଏ ହେଉଛି ନୟାଗଡ଼ ଦଶପଲ୍ଲା ତେନ୍ତୁଳି ପାଟଣା ଏଇଭଳିଆ। ଆଉ ଏତିକି ଆମର ଛୁଟି ହେଲା। ପିଲାମାନେ ତ ବାଡ଼େଇ ଗଲେଣି ତାଙ୍କର, ସେ ସଟରିଂ ବାଡ଼େଇ ଦେଇ ଗଲେ ନିମଟାଲ ତାଙ୍କର। ବର୍ତ୍ତମାନ ଏବେ ହେଲେ ଆମେ ତ ଏଇ ଗୋଟେ ପଟେ ଲାଗିଲା ନିମଟାଲ ପତନ ଲାଗିଲା ଛାତର ନିମଟାଲ ପତନ ସେମାନେ କରିଦେଲେ। ଆମର ତ ଏଠି ବର୍ତ୍ତମାନ ତାଙ୍କ ସାଙ୍ଗରେ ମିଶେଇକି ଆମର ତାଙ୍କର 6.5 ଫୁଟ କଲେ, ଆମେ କଲୁ 7 ଫୁଟ କରିଦେଇଛୁ। ଟିକେ ଯାହାହେଲେ ମନ୍ଦିରଟା ଟିକେ ଗେଟ୍ଟା ଟିକେ ହାଇଟ୍ ରହିବା ଦରକାର। ଦେଖନ୍ତୁ, ହାଇଟ୍ ରହିବା ଦରକାର, ହାଇଟ୍ କଲୁ। ଆଉ ଏଇ ସାଇଡ଼୍ ଆମର ପ୍ଲେଟ୍ ଯେଉଁ ପାର୍ଶ୍ୱ ଠାକୁର ବସିବା ପାଇଁ ଆମର ତାଙ୍କର ଛାତ ପଡ଼ିଗଲା, ମାନେ ଯାଇକି ପ୍ଲେଟ୍ ଗୁଡ଼ା ହେଇଗଲା, ଦୁଇପଟ ଦୁଇଟା ପ୍ଲେଟ୍ ଗୁଡ଼ା ହେଲା। ଆଉ ଏଇପଟ ଲାଇନ୍ଟା ରହିଗଲା। ଏଠି ଦେଖନ୍ତୁ, ଏଇପଟ ସାଇଡ଼୍ ଲାଇନ୍ଟା ରହିଲା, ଏଇ ଗୋଟା ରହିଲା, ପ୍ଲେଟ୍ ପଡ଼ିବ। ପ୍ଲେଟ୍ ପଡ଼ିକିରି ଠାକୁର ବିରାଜମାନ କରିବେ, ପାର୍ଶ୍ୱ ଠାକୁର। କ'ଣ କ'ଣ ମୁଁ ଏଇଟା ଜାଣିନି। ଏଠି ଆମର କହିବେ କି ନା ଆମର ଶ୍ରୀଯୁକ୍ତ ଶ୍ରୀ ଶ୍ରୀ 108 ଶ୍ରୀ ଆମର କାହ୍ନୁବାବୁ କହିବେ, ସେ ଯାଇକି ମନ୍ଦିର ମିସ୍ତ୍ରୀ, ସେ କହିବେ କିଛି। କେଉଁ କେଉଁ ଠାକୁର ପାଶରେ ରହି ବସିବେ? ଭିଡ଼ିଓ ଆମେ ସିନା କରୁଛୁ, ମନ୍ଦିରର ମାନେ ମୁଖ୍ୟକର୍ତ୍ତା କିଏ? ଆଉ କ'ଣ, ମୁଁ ମୁଖ୍ୟକର୍ତ୍ତା। ଆମେ ସିନା ଏମିତି ଆସିଷ୍ଟାଣ୍ଟ ହିସାବରେ ଅଛୁ। ହଉ ହଉ, ଯାହା ବି ହଉ, ଭାଇ ତ ଆମର କିଛି କହିଲେନି, ମନେ ପଡ଼ୁନି। କାଲି କ'ଣ କହିଲେ? ବରାହ ନା ନାଇଁ ତ ବରାଇ, ହଁ, ବରାଇ, ଚାମୁଣ୍ଡାଇ, ଆଉ ଗୋଟେ କ'ଣ କହିଲ? ନୃସିଂହାଇ। ମାନେ ଇଏ ହେଉଛନ୍ତି କ'ଣ ନା, ଯେହେତୁ ଆମର ଠାକୁର କେଉଁ ଠାକୁର ବସିବେ ଏଇଟା ମହାମାଇ, ମହାମାଇ ଠାକୁରଙ୍କର ପାର୍ଶ୍ୱ ଠାକୁର ହେଉଛନ୍ତି ଏଇ ତିନିଟି। ଆପଣମାନେ ମନେ ରଖିଦେବେ ଏଇଭଳିଆ। ଆଉ ଜୟ ଜଗନ୍ନାଥ। ଠିକାଦାର ଗୋଟେ ଅଛନ୍ତି, ଆପଣମାନେ ସେ ଠିକାଦାରକୁ ଯଦି କହିବେ ଗାଣ୍ଡୁ ବାବୁ, ଗାଣ୍ଡୁ ବାବୁ ତମର କେଉଁ ଗାଁ? କେଉଁ ଗାଁ? ଦିଅଗାଁ। ଆଉ ଗାଣ୍ଡୁ ବାବୁ ହାତରେ ଯୋଗାଯୋଗ କରନ୍ତୁ, ଯେ ବିଲ୍ଡର କାମ ଯାହା କରିବେ ଗାଣ୍ଡୁ ବାବୁ ହାତରେ ଯୋଗାଯୋଗ କରନ୍ତୁ। ଗାଣ୍ଡୁ ଇଏ ତମ ଫୋନ୍ ନମ୍ବରଟା, ତମ ଫୋନ୍ ନମ୍ବର? ହଁ, ଫୋନ୍ ନମ୍ବର ଦଉନ।
93480।
ହଁ, ଠିକ୍ ଅଛି।
18275।
ବାସ୍, ଏଇ ନମ୍ବର ଯୋଗାଯୋଗ କରିବେ। ଦିଅଗାଁ ଗାଣ୍ଡୁ ବାବୁ ଯେଉଁ ଟାଇପ୍ର ଘର କରିପାରିବେ ଆଉ ଯେଉଁ ମାନେ ଡିଜାଇନର ଘର କରିବେ, ଗାଣ୍ଡୁ ବାବୁ ହାତରେ ଯୋଗାଯୋଗ କରିବେ। ଜୟ ଜଗନ୍ନାଥ, ରହିଲୁ, ବିଦାୟ ନେଲୁ। ଜୟ ଜଗନ୍ନାଥ।
ଅସୁବିଧା ନାହିଁ ଆମର, ଦେଖିବାର ଅସୁବିଧା କଣ? ଯା, ସେ ଜବରଦସ୍ତ ଫ୍ୟାନ୍ସି ଶାଢ଼ୀ ଦିଟା ଧରି ଚାଲିଆ। ଦେ ଦେ ଦେ, ଦେଖନ୍ତୁ, ପୁରା ମଲ୍ଲି ଫୁଲିଆ ଶାଢ଼ୀ ଇଏ। ଦେଖୁ ଦେଖୁ ପସନ୍ଦ। ଏଇଟା ଟିକେ ପୁଅ କାନ୍ଧରେ ପକେଇଦେଲୁ ମୋର। ଦେଖି ଦେଖେଇଲେ ଲୋକ ନେବେ, ବୁଝୁଛନ୍ତି? ଏଇଟା କେମିତି ପଇଲା, ଏଇଟା କେମିତି ପଇଲା? ଦେଖନ୍ତୁ, ଏ ଶାଢ଼ୀଟା ହଉଛି 9499, ଏଇଟା 4599। କୋଉଟା ନେବେ କୁହନ୍ତୁ?
ଜାନୁ, ତମକୁ କୋଉଟା ଭଲ ଲାଗୁଛି ତା ଭିତରୁ?
ବାବୁ, ମତେ ଦିଟା ଯାକ ପସନ୍ଦ।
It's okay, ଦିଟାକ ପ୍ୟାକ୍ କରିଦିଅନ୍ତୁ।
କି ଅନାବିଳ ପ୍ରେମ ଆଁ? ନୂଆ ନୂଆ ବାହାଘର ହେଇଛି ବୋଧେ, ସେଇଥିପାଇଁ ମିଠାଟା କମନ ନାହିଁ। ଆଉ ଦେ ଦେ ଦେ, ଦିଟା ପ୍ୟାକ୍ କରିଦେଲେ।
ବାବୁ, ତମେ ବହୁତ ଭଲ।
ସେଥିରେ କଣ ଅଛି?
ନିଅନ୍ତୁ ଆଜ୍ଞା, ଆପଣଙ୍କର 14,098 ଟଙ୍କା।
ବାବୁ, ମୋ ସ୍ୱାମୀଙ୍କ ଫୋନ ଆସିଲାଣି। ମୁଁ ଶାଢୀଟା ନେଇକି ଆଗରେ ଯାଉଛି, ତମେ ବିଲଟା ପେମେଣ୍ଟ କରିକି ଆସିବ। ବାଏ।
କେତେ ଟଙ୍କା ହେଲା?
14,098।
ସ୍ତ୍ରୀ ସାଙ୍ଗେ ଯଦି ସମ୍ପର୍କ ରଖିବ, ଏ ପରକିଆ ପ୍ରୀତି ଭାରି କଷ୍ଟଦାୟକ।
ଏ ଡ୍ରେସ୍ ଆମ ଅଞ୍ଚଳରେ ନାହିଁ। ଆପଣଙ୍କୁ ପ୍ରଥମ ପିସ୍ ଦଉଛି, ଆପଣ ପିନ୍ଧିକି ଖାଲି ଥରେ ବୁଲନ୍ତୁ, ଆପଣଙ୍କ ସାଙ୍ଗସାଥି ଜଳିବେ, ତେବେ କୋଉଠୁ ଆଇଲା, ଆମକୁ କାହିଁ ମିଳୁନି। ମାନେ ଦେଖନ୍ତୁ, ମୁଁ ଭଲକି ଦେଖା ଟିକେ ଦେଖନ୍ତୁ, ଲାଗୁ ଦେଖୁଛନ୍ତି।
ଆଉ ଉପରେ କିଛି ଡିସକାଉଣ୍ଟ ଅଛି କି?
ଏ ପ୍ରଡକ୍ଟ ଉପରେ ଡିସକାଉଣ୍ଟ ନାହିଁ ମ୍ୟାଡାମ।
ହଉ ତାହେଲେ ଠିକ ଅଛି।
ମ୍ୟାଡାମ, ଶୁଣନ୍ତୁ, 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 ଆସନ୍ତୁ, ଅଛି ଡିସକାଉଣ୍ଟ ଜିନିଷ ଅଛି, ଟୋଟାଲି ବ୍ୟସ୍ତ ହୁଅନ୍ତୁନି। ମା, ଏ ଯୋଉ ଅନାରକଲିର ଯୋଉ 45 ଡିସକାଉଣ୍ଟ ବାଲା ଯୋଉ ଡ୍ରେସଟା ନେଇଗଲୁ।
ସାର୍, ସେମିତି ତ କିଛି ଡିସକାଉଣ୍ଟେବଲ ଡ୍ରେସ୍ ନାହିଁ।
ଏଇ ଡ୍ରେସର ଖାଲି ଗୋଟେ ଅଲଗା କଲର ନିଏ, ମୁଁ ବୁଝଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ମ୍ୟାଡାମ ତାଠୁ ଟିକେ ଏଇଟା କପଡ଼ା ଭଲ ଆସିବ। ଦେଖନ୍ତୁ, ଏ ଯୋଉ 700 ଟଙ୍କିଆ ମାଲ, ଏଇଟା ରାଜସ୍ଥାନୀ ମାଲ, ଏଇଟା ରୁମ ଉଠିଯିବ, ଓଟୋ ରୁମରେ ଏଇଟା ହଉଛି, ଏଇଟା ବେକାର ଜିନିଷ। ତ ଏଇଟା ନିଅନ୍ତୁ, ନେପାଳର ପୁରା ଏଇଟା ଆମର ଯୋଉ ଚମରିକା ଏଇ ରୁମରେ
ସବୁ ଉଡେଇ ନେଲା, ନହେଲେ ମୁଁ ସାହୁକୁ ତୁଳା ଭଳି ଉଡେଇ ଦେବା ଲୋକ।
ଓ ମାଇ ଗଡ୍, ତମେ ଏତେ ରିଚ୍?
ହଁ, କଥା କହୁଛ। ମୋ ଜେଜେ କହୁଥିଲେ NSIT 21 ଗୁଣ୍ଠ ଜମି ଅଛି, ସେଟା ଖାଲି ବିକ୍ରି ହେଇଯାଉ, ତମକୁ ଏଠୁ ଉଡେଇ ନେବି।
ଓ ମାଇ ଗଡ୍।
ରେ, ତୋ ଜେଜେକୁ ପଚାରିଲୁ ସେପଟେ ଗୁଣ୍ଠ କେତେ ଚାଲିଛି, ଯଦି ହନ୍ତା 2-4 ଗୁଣ୍ଠ ପକେଇ ଦଅନ୍ତା। ଏତେ ଡରା, ଏତେ ଡରା ଭିତରେ ତୁ ଉଡ଼ିକି ଯିବୁ? ଆ ବାପା କି ପରି ଆଉ ଉଡ଼ିବୁ ତୁ ଆଉ।
ଆଲୋ ମା, ତୁ କଣ ନାଜ କରୁଛୁ ମା ମାରିଆ?
ଫୁଲ କଣ ଫୁଲ ନୁହଁ?
ମୋ ସାଙ୍ଗ ପିଙ୍କି ତା ବୟଫ୍ରେଣ୍ଡ ବଣ୍ଟିକି ଦେଖିଲ, ତା ପିଛା ସେ ମାସକୁ 5-5 ହଜାର ଟଙ୍କା ଖର୍ଚ୍ଚ କରୁଛି। ହେଲେ ତମେ ସବୁବେଳେ ଶସ୍ତାରେ ଖସିଯିବାକୁ ଚାହୁଁଛ।
ହେ ପ୍ରଭୁ, ବଣ୍ଟିର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଏ ହ୍ୟାଲୋ, ବଣ୍ଟି ଏବେ ବି ବଞ୍ଚିଛନ୍ତି ହେଲା।
ଆରେ ବଞ୍ଚିଛି ବୋଲି କଣ ତା ଭିତରେ ଆତ୍ମା ନାହିଁ? ତା ଆତ୍ମାକୁ କଣ କଷ୍ଟ ହଉନଥିବ? ଶୁଣ ଶୁଣ, ମୋ କଥା ଟିକେ ଶୁଣ ଧନ।
ନା, ମୁଁ କିଛି ଶୁଣିବିନି।
କଥା ଟିକେ ଶୁଣ।
କିଛି ଶୁଣିବିନି। ଶୁଣ, ଆଜି ମୁଁ ତମକୁ ଯାହା ମାଗିବି ତମେ ମତେ ଦବା ପାଇଁ ବାଧ୍ୟ।
ହଁ, ଏଇ କଥା। ଆଉ ମୁଁ ବି ଆଜି ପ୍ରସ୍ତୁତ ହେଇକି ଆଇଛି। ମୁଁ ତମେ ଯାହା ମାଗିବ ମୁଁ ଆଜି ତମକୁ ସେୟା ଦେବି।
ଓ ମାଇ ଗଡ୍, ସତରେ?
ସତ କହୁଛି ବେବି।
ତାହେଲେ ମୋ ଚକୋଲେଟ୍ କାଇଁ? ଏଇ 2 ଟଙ୍କିଆ ଲଲିପପ୍।
ଆମେ ତ ପୁରା
ଏଇଟା ବି ଲାଗୁଛି କୋଉ ଛୋଟ ଛୁଆ ପାଟିରୁ ଛଡେଇ ଆଣିଥିବ। ମତେ ଏବେ ଭୋକ ଲାଗିଲାଣି।
ପିଜୁଳି।
ମୁଁ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବି। What? ଲେମ୍ବୁ।
ଲେମ୍ବୁ ପାଣି ପରା ଦେହ ପାଇଁ ଭଲ, ପୁରା ଦେଶୀ। ଖାଲି କୁହ ଚିନି ପକେଇବି ନା ଲୁଣ?
ମୁଁ ଏବେ ଚିପ୍ସ ଖାଇବି।
ଅଣ୍ଡର ମାଟ୍ରିକ ଚାକିରି କରିନି, ତଥାପି ତତେ ମୁଁ ଛାଟି ପାରିବିନି।
ମୁଁ ଏବେ ରୋଲ ଖାଇବି।
ଓହୋ, ଏଇ ଗୋଟେ କଥା। ତମେ ଅଟାଟା ବେଲି ଦିଅ ହେଲା, ମୁଁ ପିଆଜଟା କାଟି ଦଉଛି, ରୋଲ ଖାଇବା ଆଉ।
ବୋଉଲୋ, ପଇସା ଦେ, ମୁଁ ପ୍ରେମ କରିବି।
ରଖ ତମ ବେଲଣ, ରଖ ତମ ଅଟା। ଆଜିଠୁ ଆମର ବ୍ରେକଅପ୍। ପୁଅ, ତୁ ନାମ ନଉଥା।
ଆମେ ତ ପୁରା ବେକାର ଟୋକା।
ଶଳା, ଆଜିକାଲି ଯୁଗରେ ହାର୍ଟ ଉଚ୍ଚା ହେବା ଅପେକ୍ଷା ପକେଟରେ ଥିବା ପର୍ସ ଉଚ୍ଚା ହେବା ନିହାତି ଦରକାର।
ଆମ ଦିଲ ବଡ, ପକେଟ ଫାଙ୍କା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ପାଢ଼ୀ ନେଇ ଆସିଛି ଆପଣମାନଙ୍କ ପାଇଁ ଖବରର ପେଡ଼ି। କୁଆଡ଼େ ନ ଯାଇ ବସି ପଡ଼ନ୍ତୁ ଟିଭି ଆଗେ ଚକା ମାଡ଼ି, କାରଣ ଯୋଉ ଖବର ଦେବି ଓଦା ହୋଇପାରେ ଆପଣଙ୍କ ଚଡ଼ି। ଚାଇନାରୁ ନୂଆ ରୋଗ ଆସିଛି ମାଡ଼ି, ମଣିଷର ପଛ ବି ମାରିପାରେ ବାଦୁଡ଼ି। ଆଜିଠୁ ଲକଡାଉନ, ବଜାରରେ ଚାଲିବନି ସାଇକେଲ କି ଗାଡ଼ି, ଘରୁ ବାହାରିଲେ ବାଜିପାରେ ପୋଲିସର ବାଡ଼ି। ବଜାରରେ ମିଳିବନି ଗୁପଚୁପ, ଚାଟ, ପାମ୍ପୁଡ଼ି, ଚାହା, ସିଗାରେଟ କି ବିଡ଼ି। 21 ଦିନ ଲକଡାଉନ କିନ୍ତୁ ଯାଇପାରେ ବଢି, କାରଣ କେନ୍ଦ୍ର ଓ ରାଜ୍ୟ ସରକାର ହେଲେଣି ଭିଡା ଭିଡି। ତେଣୁ ଧୋଇବା ହାତ, କଥା ହେବେ ମାସ୍କ ଭିଡି, ନହେଲେ ରୋଗ ଯିବ ବଢି। ରହିଲି, ଆପଣଙ୍କ ଅରୁଣ ପାଢ଼ୀ।
ମାର ମାର ମାର, ଆଇଲା ବେ। ସତୀଶ, ସତୀଶ, ହେଲ୍ପ ଦେ, ହେଲ୍ପ ଦେ। ମାଇଲା।
ଆମେ ତ ପୁରା ବେକାର ଟୋକା।
ଛି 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 ଛି, ଯଦି ବାହାସାହା ହେଇଥାନ୍ତୁ ଏତେବେଳକୁ 8-10ଟା ପିଲାର ମା ବାପା। ଶଳା କାମ ଧନ୍ଦା ତ କିଛି ନାହିଁ, ଶଳା 24 ଘଣ୍ଟାଟା ସେ ଘର କଣରେ ବସିକି ପବଟି ଖେଳୁଛି, ପବଟି କଦଳୀ ଖେଳ ଗୋଟା ବା।
ରହିଯାଆନ୍ତୁ ବାପା, ଆପଣଙ୍କ ଭଳିଆ ଲକଡାଉନରେ ମୁଁ ନୂଆ ନୂଆ ବେକାରୀ ହେଇନି, ମୁଁ ଜନ୍ମରୁ ବେକାରୀ। ଆମେ ବେକାରିଆ ମାନେ ଜାଣିଛୁ ଆମ ଦିନର 24 ଘଣ୍ଟାକୁ ଆମେ କେମିତି କାଟିବୁ। ମୋ ଭଳିଆ ବେକାରିଆ ମାନେ ତାଙ୍କ ଦିନର 24 ଘଣ୍ଟା କାଟିବା ପାଇଁ ଲୁଡୁ କିଙ୍ଗ ଖେଳୁଛୁ,
ପବଜି ଖେଳୁଛୁ, ୟୁଟ୍ୟୁବ ଦେଖୁଛୁ, ନେଟଫ୍ଲିକ୍ସ ଦେଖୁଛୁ, ଝିଅମାନଙ୍କ ସହିତ ଘଣ୍ଟା ଘଣ୍ଟା କଥା ହଉଛୁ। ତାପରେ କଣ ହଉଛି ବାପା? ଗୋଟେ ଗୁଟୁକା ଖାଇବାକୁ ପଇସା ମିଳେନି ବାପା। ମୁଁ କହୁଛି, ମୋ ପକେଟରୁ ପାନ କିଏ ନେଉଛି? 21 ଦିନ ଲକଡାଉନ ଆପଣ ନିଶ୍ଚିତ ଭାବେ ବୁଝିପାରିଥିବେ ଘରେ ବସି ରହିବା କେତେ ଯେ କଷ୍ଟ। ଏ ଦେଶର ଲକ୍ଷ ଲକ୍ଷ ବେକାରୀମାନେ ବର୍ଷ ବର୍ଷ ଧରି ଆପଣ ସେମିତି ଘରେ ବସି ରହିନାହାନ୍ତି। ତାଙ୍କ ପରିସ୍ଥିତି, ଏ ଦେଶର ବେକାରୀ ସମସ୍ୟା ସେମାନଙ୍କୁ ବାଧ୍ୟ କରୁଛି ଘରେ ବସି ରହିବା ପାଇଁ।